ବର୍ତ୍ତମାନ ସମୟରେ ବଡ଼ ଖବର ଉପରେ ନଜର ପକାଇବା। ପୁରୀ ମାର୍କେଟ କମ୍ପ୍ଲେକ୍ସରେ ନିଆଁ। ପୁରୀର ମରିଚିକୋଟ ଛକରେ ଥିବା ମାର୍କେଟ କମ୍ପ୍ଲେକ୍ସରେ ଭୟଙ୍କର ନିଆଁ ଲାଗିଛି। ଘଟଣାସ୍ଥଳରେ ପହଞ୍ଚିଛି ତିନୋଟି ଦମକଳ ବାହିନୀ। ତିନୋଟି ଦମକଳ ବାହିନୀ ପହଞ୍ଚିଛି ଘଟଣାସ୍ଥଳରେ ଏବଂ ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ରହିଛି। ତେବେ ପୁରୀର ମରିଚିକୋଟ ଛକ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଛି। ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ ଯେଉଁଠାରେ ନିଆଁ ଲାଗିଛି ଏବଂ ସେଇ ଚିତ୍ର ଦେଖିପାରୁଛନ୍ତି ସିଧାସଳଖ କେବଳ କନକ ନ୍ୟୁଜ୍ରେ ଯେ କେତେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ। ପୁରୀ ମରିଚିକୋଟ ଛକରେ ଏହି ମାର୍କେଟ କମ୍ପ୍ଲେକ୍ସ ରହିଛି, ଯେଉଁଠି ଭୟଙ୍କର ନିଆଁ ଲାଗିଛି ଏବଂ ଅଗ୍ନିକାଣ୍ଡରେ ଯେଉଁ ଖବର ରହିଛି ତାହା ରହିଛି ମରିଚିକୋଟରେ, ପୁରୀର ମରିଚିକୋଟରେ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ନିଆଁ ଲିଭାଇବା ପାଇଁ ବର୍ତ୍ତମାନ ଉଦ୍ୟମ ଜାରି ରହିଛି। ତିନୋଟି ଦମକଳ ଗାଡ଼ି ପହଞ୍ଚିଛି, ଯିଏକି ବର୍ତ୍ତମାନ ନିଆଁ ଲିଭାଇବା କାମରେ ନିୟୋଜିତ ହୋଇଛନ୍ତି। ତେବେ ଆଖପାଖରେ ଭିଡ଼ ମଧ୍ୟ ଦେଖିପାରୁଛନ୍ତି। କେମିତି ନିଆଁ ଲାଗିଲା ଏହି କାରଣ ମଧ୍ୟ ଅସ୍ପଷ୍ଟ ରହିଛି, କିନ୍ତୁ ବର୍ତ୍ତମାନ ଦମକଳ ବାହିନୀ ପହଞ୍ଚିଛନ୍ତି, ତାଙ୍କ ଟିମ୍ ପହଞ୍ଚିଛନ୍ତି ଏବଂ ନିଆଁ ଲିଭାଇବା କାର୍ଯ୍ୟରେ ସେମାନେ ଲାଗିଛନ୍ତି। କେମିତି ଜଲ୍ଦି ନିଆଁ ଲିଭାଯାଇ ପାରିବ। ଚାରିଆଡ଼େ ଧୂଆଁର ପରିବେଶ ଦେଖିପାରୁଛନ୍ତି। ଭୟଙ୍କର ଭାବେ ଅଗ୍ନିକାଣ୍ଡ ଲାଗିଛି। ମାର୍କେଟ କମ୍ପ୍ଲେକ୍ସ ଯେଉଁ ରହିଛି ତିନି ମହଲା ବିଶିଷ୍ଟ ରହିଛି ଏବଂ ଏତେ ମଞ୍ଜିଲା ରହିଛି, ସେଥିପାଇଁ କି ନିଆଁ ଲିଭାଇବା ପାଇଁ ମଧ୍ୟ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି ଯେ ସବୁ ମହଲାରେ ଯାଇ କେମିତି ନିଆଁକୁ ଆୟତ୍ତ କରାଯାଇପାରିବ। ଚାରିଆଡ଼େ ଧୂଆଁର ପରିବେଶ ଏବେ ଦେଖିବାକୁ ମିଳିଛି ଏବଂ ଏ ଅଗ୍ନିକାଣ୍ଡ କେମିତି ଘଟିଲା ତାର କାରଣ ଏବେ ଅସ୍ପଷ୍ଟ ରହିଛି। କେମିତି ଘଟିଲା ଏ ଅଗ୍ନିକାଣ୍ଡ, କ'ଣ ହୋଇଥିଲା ଏବଂ ଆଜି ହୋଲିରେ ଦେଖିବାକୁ ମିଳିଛି ଅଘଟଣର ଖବର। ହୋଲିରେ ଯେବେ ସାରା ରାଜ୍ୟ ହୋଲିର ଖେଳରେ ମସଗୁଲ ଥିଲେ, ସନ୍ଧ୍ୟା ସମୟରେ ଏହି ଖବର ଆସିଛି ଯେ ପୁରୀର ମରିଚିକୋଟରେ ଥିବା ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ଭୟଙ୍କର ଅଗ୍ନିକାଣ୍ଡର ଖବର। ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ଭୟଙ୍କର ଅଗ୍ନିକାଣ୍ଡ ଏବଂ ତିନୋଟି ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି ନିଆଁ ଲିଭା କାର୍ଯ୍ୟରେ। ଏହି ଚିତ୍ର ସିଧାସଳଖ ଦେଖିପାରୁଛନ୍ତି, ମରିଚିକୋଟ ଛକ ସମ୍ରାଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ଅଛନ୍ତି। ସୀମାଞ୍ଚଳ, କ'ଣ ରହିଛି ଅଧିକ ସୂଚନା? ମରିଚିକୋଟର ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଛି, ତେବେ ଦମକଳ ବାହିନୀ ପହଞ୍ଚିଛନ୍ତି, ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। କେତେ ଦୂର ନିଆଁ ଉପରେ ଆୟତ୍ତ କରାଯାଇ ପାରିଲାଣି ଏବଂ ଅଗ୍ନିକାଣ୍ଡ କେମିତି ଘଟିଲା, କାରଣ ସମ୍ପର୍କରେ କିଛି ସୂଚନା ରହିଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଜଣେ ହୋଟେଲ, ଯେହେତୁ ଏଇଟା ମର୍ଚିକୋଟ ଛକରେ ଗୋଟେ ଯେଉଁ ସମ୍ରାଟର ମାର୍କେଟ କମ୍ପ୍ଲେକ୍ସ ରହିଛି, ତା ସହିତ ମଧ୍ୟ ଗୋଟେ ଗେଷ୍ଟ ହାଉସ୍ ଥିଲା। ସେ ଗେଷ୍ଟ ହାଉସ୍ରେ ବାହାରର ଗେଷ୍ଟ ଆସି ରହିଥିଲେ ଏବଂ ତାର ଭିତରେ ଦୁଇ ଜଣଙ୍କୁ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଆଉ ଜଣେ ମଧ୍ୟ ବର୍ତ୍ତମାନ ରୁମ୍ରେ ଲକ୍ ହେଇକି ଅଛନ୍ତି, ଯାହା ସୂଚନା ଆମ ପାଖରେ ରହିଛି। ଆଉ ଜଣେ ଲକ୍ ହେଇକି ଅଛନ୍ତି ଏବଂ ଦମକଳ ବାହିନୀର 6ଟି ୟୁନିଟ୍ ଲାଗିଛନ୍ତି। ବର୍ତ୍ତମାନ କିଭଳି ଭାବରେ ଦେଖୁଥିଲେ ଯେଉଁ ନିଆଁ ବର୍ତ୍ତମାନ ଲାଗି ରହିଛି ଏବଂ ଯାହାକି ଦେଖନ୍ତୁ ପୁରା ମାର୍କେଟ ଯେଉଁ ମର୍ଚିକୋଟ ଛକ ରହିଛି, ମର୍ଚିକୋଟ ଛକର ଯେଉଁ ସମ୍ରାଟ ଫ୍ୟାସନ୍ ରହିଛି, ସମ୍ରାଟ ଫ୍ୟାସନ୍, ସମ୍ରାଟର ମାର୍କେଟ କମ୍ପ୍ଲେକ୍ସ ରହିଛି, ତା ସହିତ ସମ୍ରାଟର ଯେଉଁ ଗେଷ୍ଟ ହାଉସ୍ ରହିଛି, ସେ ଗେଷ୍ଟ ହାଉସ୍ରେ ଏଭଳି ଭାବରେ ଅଘଟଣ ଲାଗିଛି ଏବଂ କାହିଁକି ନିଆଁ ଲାଗିଛି ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଦୁଇ ଜଣଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଉଦ୍ଧାର କରାଯାଇକି ସେମାନଙ୍କୁ ପୁରୀ ସଦର ଚିକିତ୍ସାଳୟ ପଠାଯାଇଛି। ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ଏବଂ ଯାହା ଯେଉଁ ସମ୍ରାଟ ଯେଉଁ ଗେଷ୍ଟ ହାଉସ୍ ରହିଛି, ସେ ଗେଷ୍ଟ ହାଉସ୍କୁ ନିଆଯାଇଛି ଏବଂ ଏଠି ଚାରୋଟି ଥାନାର ଥାନା ଅଧିକାରୀମାନେ ମଧ୍ୟ ଅଛନ୍ତି। ଆପଣ ଦେଖୁଛନ୍ତି, ସିଧାସଳଖ ଟାଉନ ଥାନାର ଥାନା ଅଧିକାରୀ ଅଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ ତା ସହିତ ମଧ୍ୟ ଯାହାକି 6ଟି ୟୁନିଟ୍, ଦମକଳ ବାହିନୀର 6ଟି ୟୁନିଟ୍ ଲାଗିଛନ୍ତି ଏବଂ ତାକୁ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ ତାପରେ ବେଶୀ ଗୁରୁତ୍ୱ ଦିଆଯାଇଛି ଏବଂ ବିଶେଷ ଭାବେ ଦେଖନ୍ତୁ ନିଆଁ କିଭଳି ଆୟତ୍ତ କରାଯାଇପାରିବ ତାପରେ ଗୁରୁତ୍ୱ ଦିଆଯାଇଛି ଏବଂ ଯେହେତୁ ନିଆଁ ଧୀରେ ଧୀରେ ଲାଗିବାକୁ ଆରମ୍ଭ କରିଛି ଏବଂ ଦମକଳ ବାହିନୀ ମଧ୍ୟ ଯେହେତୁ ଦେଖୁଥିଲେ ଯେଉଁ ଆମକୁ ମଧ୍ୟ ନ୍ୟୁଜ୍ କଭରେଜ କରିବା ପାଇଁ ମଧ୍ୟ ଏଠି ସକ୍ଷମ ହେଉନି, କାହିଁକିନା ଏତେ ପରିମାଣର ଧୂଆଁ ବାହାରୁଛି ଏବଂ ତାର ଭିତରେ ପୁରା 6ଟି ୟୁନିଟ୍, ଦମକଳ ବାହିନୀର 6ଟି ୟୁନିଟ୍ ଲାଗିଛନ୍ତି ଯେ କିଭଳି ଭାବରେ ନିଆଁକୁ ଆୟତ୍ତ କରିହେବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ତା ଭିତରେ ଆଉ ଜଣେ ଯେହେତୁ ପର୍ଯ୍ୟଟକ ମଧ୍ୟ, ପର୍ଯ୍ୟଟକ ତାର ଭିତରେ ଥିବାର ନେଇକି ଯାହା ସୂଚନା ମିଳୁଛି ଏବଂ ଯେଉଁ ହୋଟେଲ ରହିଛି, ଯେଉଁ ଗେଷ୍ଟ ହାଉସ୍ ରହିଛି, ସେ ଗେଷ୍ଟ ହାଉସ୍ ଭିତରେ ମଧ୍ୟ ଜଣେ ପର୍ଯ୍ୟଟକ ଥିବାର ମଧ୍ୟ ଯାହା ସୂଚନା ମିଳୁଛି ଏବଂ ତାକୁ ଫାୟାର ଡିପାର୍ଟମେଣ୍ଟର ସ୍ୱତନ୍ତ୍ର ୟୁନିଟ୍ ତା ଭିତରେ ଯାଇଛନ୍ତି ଏବଂ ତାକୁ ଉଦ୍ଧାର କରାଯିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଦେଖନ୍ତୁ, ପ୍ରଥମ ଥର ପାଇଁ ଯେଉଁ ପୁରୀ ମର୍ଚିକୋଟ, କାହିଁକିନା ଆଜି ଯେହେତୁ ହୋଲି ଥିଲା, ପର୍ଯ୍ୟଟକ ସଂଖ୍ୟା ମଧ୍ୟ ବହୁତ ଥିଲା ପୁରୀରେ ଏବଂ ତାର ଭିତରେ ଯେଉଁ ମର୍ଚିକୋଟ ଛକର ଯେଉଁ ରହିଛି ସମ୍ରାଟ ଫ୍ୟାସନ୍ ରହିଛି, ସମ୍ରାଟ ଫ୍ୟାସନ୍ ଏଭଳି ଭାବରେ ନିଆଁକୁ ଏହାକୁ ନେଇକି ସାଧାରଣ ଗୋଟେ ଭୟଭୀତ ଅଛନ୍ତି ଏବଂ ଏ ନେଇକି ମଧ୍ୟ ଆଡ଼ିସନାଲ ଏସ୍ପି ଠାରୁ ଆରମ୍ଭ କରି 6ଟି ଥାନାର ଥାନା ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ କିଭଳି ଭାବରେ ନିଆଁକୁ ଆୟତ୍ତ କରିହେବ ତାପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଦେଖୁଥିଲେ ଏଇ ଯେଉଁ ଫାଷ୍ଟ ଭିଜୁଆଲ ଦେଖୁଥିଲେ ଯେ କିଭଳି ଭାବରେ ଉଦ୍ଧାର କରାଯିବ, କାହିଁକିନା ଯେହେତୁ ଜଣେ ଗେଷ୍ଟ ଜଣେ ଭିତରେ ରହିଛନ୍ତି, ଲକ୍ ଅଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ଏବଂ ଦୁଇ ଜଣଙ୍କୁ ମଧ୍ୟ ଉଦ୍ଧାର କରାଯାଇକି ନିଆଯାଇଛି, ଡାକ୍ତରଖାନାକୁ ନିଆଯାଇଛି। ଏବଂ ସାଧାରଣତଃ ଆମେ ପ୍ରତିକ୍ରିୟା ନେବା ସ୍ଥାନୀୟ ବାସିନ୍ଦାଙ୍କର, କିଭଳି ନିଆଁ ଲାଗିଥିବାର ନଜରରେ ଅଛି, କିଭଳି ନିଆଁ ଲାଗିଥିବାର?
ମୁଁ ତ ଆଉ ଟିକେ ପରେ ଆସି ଦେଖିଲି, ସେଇଠୁ ଦୂରରୁ ଦେଖିଲି କଳା ଧୂଆଁ ବାହାରୁଛି। ଦୌଡ଼ିକି ଆସିଲା, ଦେଖିଲେ ପୁରା ନିଆଁ ଲାଗିଯାଇଛି। ଆଉ ଯୋଡ଼େ ତିନିଟା ରୁମ୍ କ'ଣ ଲକ୍ ହେଇକି ଅଛି, ଲୋକ କ'ଣ ଅଛନ୍ତି ତା ଭିତରେ।
ତା ଭିତରେ ଲୋକ ଥିବ, ଗେଷ୍ଟ ଥିବାର?
ହଁ, ଅଛି। ଶାବଳ ନେଇକି ଯାଇଛନ୍ତି ତାଡ଼ିବାକୁ।
ନିହାତି ଆପଣ ଦେଖୁଥିଲେ ଏଠି ରହିବା ମଧ୍ୟ ସମ୍ଭବ ହେଉନାହିଁ, କାହିଁକିନା ଏତେ ପରିମାଣର ଧୂଆଁ ବାହାରୁଛି, ଯାହାଫଳରେ କି ନିଆଁକୁ ଆୟତ୍ତ କରିବା ଗୋଟେ ସମସ୍ୟା ଦେଖାଦେଇଛି। ଏବଂ ଦେଖନ୍ତୁ, ଆଡିସନାଲ ଏସ୍ପି ଏବଂ 6ଟି ଥାନାର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏବଂ ଦେଖନ୍ତୁ, ସାଧାରଣ ଲୋକ ମଧ୍ୟ ଏଠି ଭିଡ଼ ଜମିଛି, କାହିଁକିନା ଇଏ ଯେହେତୁ ପ୍ରଥମ ଥର ପାଇଁ ମର୍ଚିକୋଟ ଛକରେ ମାର୍କେଟ କମ୍ପ୍ଲେକ୍ସ ପୁରୀରେ ବଡ଼ ଦାଣ୍ଡ ଉପରେ ନିଆଁ ଲାଗିବା କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ଗୋଟେ ବିପଦ। ଏବଂ ଏହାକୁ ନେଇକି ମଧ୍ୟ ସାଧାରଣ ଭୟଭୀତ ଅଛନ୍ତି ଯେ କିଭଳି ଭାବରେ। ସବୁଠାରୁ ବଡ଼ କଥା ହେଲା ଯେଉଁ ଗେଷ୍ଟ ଅଛନ୍ତି, ଯେଉଁ ସମ୍ରାଟ ଫ୍ୟାସନର ଯେଉଁ ଗେଷ୍ଟ ହାଉସ୍ ଅଛି, ସେ ଗେଷ୍ଟ ହାଉସ୍ରେ ଯେଉଁ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଏଥିପାଇଁ ସ୍ୱତନ୍ତ୍ର ଟିମ୍ ଯାହା ଭିତରକୁ ଯାଇଛନ୍ତି ଏବଂ ଯେଉଁ ଅକ୍ସିଜେନ୍ ନେଇକି ଯାଇଛନ୍ତି ଏବଂ ତାଙ୍କୁ ଉଦ୍ଧାର କରାଯିବା ପାଇଁ ମଧ୍ୟ କେତେ କେତେ ଲୋକ ଥିବାର ଅନୁମାନ କରାଯାଉଛି?
ଯାହାହେଲେ ଲୋକ 20-30 ଜଣ ଅଛନ୍ତି।
20-30 ଜଣ?
ହଁ, ଅଛନ୍ତି।
ଯେହେତୁ ଆଜି ହୋଲି ଥିଲା, ଯୋଉ ବାହାର ପର୍ଯ୍ୟଟକ ଥିଲେ।
ଆଜ୍ଞା, ନା, ବାହାର ଲୋକ ଅଛନ୍ତି ଆଉ ଦୋକାନ ଲୋକ ଅଛନ୍ତି।
ଦୋକାନ ଲୋକ ଅଛନ୍ତି।
ବୁଝିଲେନି?
ନା, ତିନିଟା ରୁମ୍ ଲକ୍ ଅଛି।
ତିନିଟା ରୁମ୍ ଲକ୍ ଅଛି, ତିନିଟା ରୁମ୍ ଲକ୍ ଅଛି।
ସେ ସଂଖ୍ୟା କେତେ ଥିବ ଅନୁମାନ କରାଯାଉଛି?
ସେମିତି କହିହେବନି, ତଥାପି 7-8 ଜଣ ଥିବେ।
7-8 ଜଣ। ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି?
ହଁ, ତିନି ଜଣ ଉଦ୍ଧାର ହେଇଛି।
ତିନି ଜଣ ଉଦ୍ଧାର ହେଇଛି। ଏବଂ କେମିତି ନିଆଁ ଲାଗିଲା ସେଟା ଜଣାପଡୁଛି?
ଆଉ କେହି ଜାଣିନାହାନ୍ତି, କେହି ଜାଣିନାହାନ୍ତି କେମିତି ଲାଗିଛି।
ନିହାତି ଆପଣ ଦେଖୁଥିଲେ ଯେ କିଭଳି ଭାବରେ ନିଆଁ ଲାଗିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ଏବଂ ତାରି ଭିତରେ ଆପଣ ଦେଖୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦମକଳ ବାହିନୀର 6ଟି ୟୁନିଟ୍ ମଧ୍ୟ କାର୍ଯ୍ୟ କରୁଛନ୍ତି ଏବଂ ତାରି ଭିତରେ ଯେ କିଭଳି ଭାବରେ ନିଆଁକୁ ଆୟତ୍ତ କରିହେବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ 6ଟି ଥାନାର ଥାନା ଅଧିକାରୀ ଏବଂ 6ଟି ୟୁନିଟ୍ ମଧ୍ୟ ଲାଗିଛନ୍ତି। ଆଡିସନାଲ ଏସ୍ପି ମଧ୍ୟ ଘଟଣାସ୍ଥଳରେ ଅଛନ୍ତି ଏବଂ କିଭଳି ଭାବରେ ନିଆଁକୁ ଆୟତ୍ତ କରିହେବ। ଅନ୍ୟପଟେ ଯେଉଁ ଗେଷ୍ଟ ହାଉସ୍ରେ ଯେଉଁ ପର୍ଯ୍ୟଟକ ଅଛନ୍ତି, ପ୍ରାୟତଃ ଯାହା କୁହାଯାଉଛି 20ରୁ ଅଧିକ ପର୍ଯ୍ୟଟକ ଅଛନ୍ତି ବୋଲି, ସେମାନଙ୍କୁ କିଭଳି ଭାବରେ ବାହାର କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଦମକଳ ବାହିନୀର ସ୍ୱତନ୍ତ୍ର ଟିମ୍ ମଧ୍ୟ ତା ଭିତରେ ପଶିଛନ୍ତି, ଶାବଳ ନେଇଛନ୍ତି, ଯେହେତୁ ଲକ୍ ରହିଛି, ଡୋର୍ ଗୁଡ଼ିକ ଲକ୍ ରହିଛି ଏବଂ ତାଙ୍କୁ କିଭଳି ଉଦ୍ଧାର କରାଯିବ ତାର ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଦେଖାଉଛେ। ଯେଉଁ ଲୋକଙ୍କର ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଦେଖାଉଛେ ଯେ କିଭଳି ଭାବରେ ନିଆଁକୁ ଆୟତ୍ତ କରିହେବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଦେଖନ୍ତୁ, ପୁରା 6ଟି ୟୁନିଟ୍, ଦମକଳ ବାହିନୀର 6ଟି ୟୁନିଟ୍ ଲାଗିଛନ୍ତି। ଏବଂ ଦେଖ, ଇଏ ଯେଉଁ ରହିଛି ସମ୍ରାଟ, ଯେଉଁ ରହିଛି ସମ୍ରାଟର ଯେଉଁ ଗେଷ୍ଟ ହାଉସ୍ ରହିଛି, ସେ ଗେଷ୍ଟ ହାଉସ୍ ଉପରେ ଏବେ ମଧ୍ୟ ଗେଷ୍ଟ ଅଛନ୍ତି, ପ୍ରାୟତଃ 20ରୁ ଅଧିକ ଗେଷ୍ଟ ଅଛନ୍ତି ବୋଲି ସୂଚନା ରହୁଛି। ତେବେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ କେତେ ଗେଷ୍ଟ ତା ଭିତରେ ରହିଛନ୍ତି। ଏବଂ ନିଆଁକୁ ଆୟତ୍ତ ବର୍ତ୍ତମାନ ସୁଦ୍ଧା ମଧ୍ୟ କରି ହେଇନାହିଁ। 6ଟି ୟୁନିଟ୍ ବର୍ତ୍ତମାନ ସୁଦ୍ଧା ଲାଗିଛନ୍ତି, ଯେଉଁ ଅଗ୍ନିଶମ ବିଭାଗର 6ଟି ୟୁନିଟ୍ ଲାଗିଛନ୍ତି ଏବଂ ନିଆଁକୁ କେତେ ଆୟତ୍ତ କରିହେବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏଥିସହିତ 4ଟି ଥାନାର ଥାନା ଅଧିକାରୀ ଅଛନ୍ତି, ଆଡିସନାଲ ଏସ୍ପି ଅଛନ୍ତି। ସବୁଠାରୁ ବଡ଼ କଥା ଯେ କିଭଳି ନିଆଁ ଲାଗିଲା।